ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ETF ବିଷୟରେ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମାର୍କେଟ ଯେଉଁ ତଳକୁ ଖସିଛି, ଆପଣ ଜାଣିଛନ୍ତି, ମାର୍କେଟ ନିଫ୍ଟି 50 ତଳକୁ ଖସିଛି। କିନ୍ତୁ ଟିକେ ବି ଯଦି ସେ ବାଉନ୍ସ ବ୍ୟାକ୍ କରେ, ଯେଉଁ ପୋର୍ଟଫୋଲିଓ ଅଛି ସେ ନିହାତି ଆମର ଗ୍ରୀନ୍ ହେଇଯିବ, ପୋର୍ଟଫୋଲିଓ ଗ୍ରୀନ୍ ଦେଖାଯିବ। କିନ୍ତୁ ବର୍ତ୍ତମାନ ଗୋଲ୍ଡରେ ଯେଉଁ ଗ୍ରୀନ୍ କରିକି ରଖିଛି, ତ ଆମ ପୋର୍ଟଫୋଲିଓ ଗ୍ରୀନ୍ ହେଇକି ରହିଛି। ତ ବର୍ତ୍ତମାନ ଯେହେତୁ ଟ୍ରମ୍ପ ସାର୍ ଆସିଛନ୍ତି, ୟୁଏସ୍ର ରାଷ୍ଟ୍ରପତି, ତ ଯେହେତୁ ରୁଷ ୟୁକ୍ରେନର ଯେଉଁ ଲଢ଼େଇ ବନ୍ଦ ହେଇଯାଇପାରେ ତାଙ୍କ ଯୋଗୁଁ, ତ ଗୋଲ୍ଡରେ କିଛି ମାତ୍ରାରେ ଆପଣଙ୍କର କମି ଯାଇପାରେ। ଯେଉଁ ପରସେଣ୍ଟେଜରେ ସେ ଦେଉଛି, ତ କମି ଯାଇପାରେ। ତ ଆମେ ଯିବା ପ୍ରଥମ ଗୋଲ୍ଡ ଆଉ ନିଫ୍ଟି 50କୁ ଦେଖିବା। ପ୍ରଥମ ଗୋଲ୍ଡକୁ ଦେଖିଦେବା, ଗୋଲ୍ଡ କେତେ ଦେଉଛି ଆପଣଙ୍କୁ ଦେଖେଇ ଦେଉଛି। ଗୋଲ୍ଡ ଦେଖନ୍ତୁ, ଆପଣଙ୍କର କେବେଠୁ ଷ୍ଟାର୍ଟ ହେଇଛି, ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି। ଆପଣ 2007ରୁ ଷ୍ଟାର୍ଟ ହେଇଛି। 2007ରୁ ଗୋଲ୍ଡ ତଳକୁ କେତେବେଳେ ଖସିନି, ସବୁବେଳେ ଉପରକୁ ଯାଇଛି, ଗୋଟେ ରେଞ୍ଜରେ ଉପରକୁ ଯାଇଛି। ତ ଯେତେବେଳେ ବି ଖରାପ ପରିସ୍ଥିତି ସୃଷ୍ଟି ହେଇଛି, ସେ ଉପରକୁ ଯାଇକି ଆଉ ଥରେ ସମାନ ହେଇଛି। ଏଇଠି ଆପଣ ଦେଖନ୍ତୁ, ଉପରକୁ ଯାଇକି ଆଉ ଥରେ ସମାନ ହେଇଛି, ଏଠି ମଧ୍ୟ ଉପରକୁ ଯାଇଛି। ତ ଏଇଠି ଗୋଟେ ଜିନିଷ ହେଉଛି, ଆପଣଙ୍କୁ 2007ରୁ ଅଛି ଗୋଲ୍ଡ, ଯେଉଁ ଗୋଟେ ରେଞ୍ଜରେ ଉପରକୁ ହିଁ ଚାଲିଛି। ତ ଗୋଟେ କଥା ହେଉଛି, ଗୋଲ୍ଡ ଆଉ ନିଫ୍ଟି 50ର ତାଙ୍କର ଦୁଇଟା ଯେଉଁ ତାଙ୍କର ସମ୍ପର୍କ ଅଛି, ଯେଉଁ ସମ୍ପର୍କ ଆପଣଙ୍କୁ ଅଲରେଡ଼ି ଆଗରୁ ବୁଝେଇ ସାରିଛି। ଯଦି ଆପଣ ଜାଣିନାହାନ୍ତି, ତ ଏଇ ଭିଡ଼ିଓରେ ମଧ୍ୟ ଆଉ ଥରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ତ ଗୋଲ୍ଡ ଆଉ ନିଫ୍ଟି 50ର ଯେଉଁ ସମ୍ପର୍କ ଅଛି, ଆସନ୍ତୁ ଆମେ ଦେଖିବା। ତାଙ୍କ ସମ୍ପର୍କ ସେମିତି ଖରାପ ନାହିଁ, ଭଲ ସମ୍ପର୍କ ଯେଉଁ ଜିନିଷଟା କୁହନ୍ତି। ତ ଆପଣଙ୍କୁ ମୁଁ ସେଇ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଏଇଠି ୱାନ୍ ମନ୍ଥର ଚାର୍ଟ ଲଗେଇ ଦେଇଛି ଆପଣଙ୍କୁ, ୱାନ୍ ମନ୍ଥର ଚାର୍ଟ ଲଗେଇ ଦେଇଛି ନିଫ୍ଟି 50 ଆଉ ଗୋଲ୍ଡର। ଠିକ୍ ଅଛି, ନିଫ୍ଟି 50 ଆଉ ଗୋଲ୍ଡର ୱାନ୍ ମନ୍ଥର ଯେଉଁ ଚାର୍ଟ ଲଗେଇ ଦେଇଛି, ତ ଏଇଠି ନିଫ୍ଟି 50 ଆପଣଙ୍କର 2.76 ଖସିଛି ଆଉ ଆପଣଙ୍କର ଗୋଲ୍ଡ ବି 5.89% ଦେଇଛି। ତ ଗୋଟେ ଜିନିଷ ହେଲା, ଆପଣଙ୍କର ଏଇଠି ଯେଉଁ ଆପଣଙ୍କର ରହୁଛି ଗ୍ୟାପ୍, ଯେଉଁ ଜିନିଷଟା ରହିଲା, ଏଇଠି ଯେଉଁ ଗ୍ୟାପ୍ ରହିଲା, ଧରନ୍ତୁ ଆପଣଙ୍କର ଯେଉଁମାନେ ବର୍ତ୍ତମାନ ନୂଆ ଆସୁଛନ୍ତି, ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି? ଗୋଲ୍ଡରେ ପ୍ରଫିଟ୍ ବୁକ୍ କରିଦେଇକି ତାଙ୍କର ପଇସାକୁ ସିଫ୍ଟ କରିଦେଉଛନ୍ତି ଆମର ଯେଉଁ ନିଫ୍ଟି 50କୁ। ତ ଏଇଠୁ ଯେଉଁ ଏଇ ଲମ୍ବା ଯେଉଁ ଆମର ପାଇବା କଥା, ଯେଉଁ ପ୍ରଫିଟଟା ପାଇବା କଥା, ସେଇ ଜିନିଷଟା ଆମେ ପାଉନେ ଗୋଲ୍ଡରୁ। ତ ଏଇ ଯେଉଁ ଜିନିଷଟା ଅଛି, ସେଇଥିପାଇଁ କହୁଛି, ଯେଉଁଟା ଲଙ୍ଗ ଟର୍ମରେ ଆପଣ ରଖୁଛନ୍ତି, ଲଙ୍ଗରେ ରଖନ୍ତୁ। ଆଉ ଯେଉଁଟା ସର୍ଟ ସୁଇଙ୍ଗ ଅଛି, ଯେଉଁଟା ସର୍ଟ ସୁଇଙ୍ଗ କରିବେ, ଆଉ ଯେଉଁଟା ସୁଇଙ୍ଗ, ଖାଲି ସୁଇଙ୍ଗ କରିବେ, ଯେଉଁଟା ମୁଁ ଆପଣଙ୍କୁ ଯେଉଁଟା ବତେଇଛି, 3%, 5%, 10%, 15%, ତ ସେଇ ସୁଇଙ୍ଗ ଅଲଗା କରିବେ, ସେଇଟା ଅଲଗା ପଇସା ଆପଣଙ୍କର। ଯେଉଁଟା ସର୍ଟ ସୁଇଙ୍ଗ କରିବେ, ସିଏ ଅଲଗା ପଇସା। ଆଉ ଯେଉଁଟା ଲଙ୍ଗ ଟର୍ମରେ ରଖିବେ, ତାକୁ କେତେବେଳେ ବି ବିକିବେନି। କ'ଣ ପାଇଁ? ଲଙ୍ଗ ଟର୍ମରେ ଯେଉଁଟା ରଖିବେ, ସିଏ ଆପଣଙ୍କୁ ପ୍ରଫିଟ୍ ବନେଇକି ଦେବ, ନିହାତି ଦେବ। ତ ଗୋଟେ ଜିନିଷ ହେଉଛି, ଆପଣଙ୍କର ଲଙ୍ଗ ଟର୍ମରେ ତ ନିହାତି ସେମାନେ ଦୁଇ ଜଣ ସାରା ଉପରକୁ ଯିବେ। ଆପଣ ଏଠି ଦେଖିପାରୁଥିବେ। ତ ଏଇଠି ତାଙ୍କର ଯୋଉ ଗ୍ୟାପ୍ଟା ହେଇଛି, ଆପଣ ଦେଖନ୍ତୁ, ବହୁତ ବଢିଯାଇଛି। ତ ଏଇଠି ନିଫ୍ଟି 50 କ'ଣ ପାଇଁ ବାଉନ୍ସ ବ୍ୟାକ୍ କରୁନି, ସେଇ ଜିନିଷଟା ମୁଁ ବୁଝିପାରୁନି ବର୍ତ୍ତମାନ ସୁଦ୍ଧା ଯେ କ'ଣ କାରଣ ହେଉଛି। ତ କୋଉଠି ନା କୋଉଠି ତାର ସିଏ ବଟମ ବନଉଛି। ଯେମିତି ଘରର ଆମର ତଳ ଫ୍ଲୋରିଂ କଲାବେଳକୁ ଯେମିତି ଆମର ଦରମୁସ ମାରିକି ଯେମିତି ଗୋଟେ କରାଯାଏ, ତାର ବେସ୍ ବନାଯାଏ, ତ ନିହାତି ନିଫ୍ଟି 50 ତାର ବେସ୍ ବନେଇବା ପାଇଁ ଚେଷ୍ଟା କରୁଛି। ତ ଯଦି ବଜେଟରେ ସେମିତି ଭଲ କିଛି ଆସିଲା, ତ ନିଫ୍ଟି 50 ଯଦି ହାଲକା ଫୁଲକା ଏମିତି ବାଉନ୍ସ ବ୍ୟାକ୍ କରେ, ତ ପୋର୍ଟଫୋଲିଓ ନିହାତି ଆମର ଗ୍ରୀନ୍ ହେଇଯିବ। ତ ଏଇ ଜିନିଷଟା ହେଉଛି କଥା। ତ ଗୋଲ୍ଡର ମୁଁ ଯେଉଁ ଜିନିଷ ଆପଣଙ୍କୁ ବତେଇଲି, ଗୋଲ୍ଡ ବର୍ତ୍ତମାନ ଆପଣଙ୍କୁ ଗୋଟେ କହିଦେଉଛି, ଗୋଲ୍ଡ 1 ଲାଖ ନିହାତି ଆପଣଙ୍କୁ 1 ଲାଖରୁ ଉପରକୁ ନିହାତି ଯିବ। ଏଠି ଆପଣ ଭାବିବେନି ଯେ ବର୍ତ୍ତମାନ ଗୋଲ୍ଡ ଆଉ ଖସିବ। କ'ଣ ପାଇଁ? ଦୁଇଟା କରେକ୍ସନ୍ ହୁଏ। ଗୋଟେ ହେଉଛି ଆପଣଙ୍କର ଟାଇମ୍ ୱାଇଜ୍ କରେକ୍ସନ୍ ହୁଏ, ଆଉ ଗୋଟେ କରେକ୍ସନ୍ ହୁଏ ଆପଣଙ୍କର ମାନେ ପଇସା ହିସାବରେ କରେକ୍ସନ୍ ହୁଏ। ତ ଗୋଲ୍ଡ ତାର ଟାଇମ୍ ୱାଇଜ୍ କରେକ୍ସନ୍ ଅଲରେଡ଼ି କରିଦେଇଛି। ତେଣୁ ସିଏ ବର୍ତ୍ତମାନ ଏଇଠୁ ଯେଉଁ ଆପଣଙ୍କ ଯେଉଁ ପ୍ରାଇସ୍ ରେଟ୍ ଚାଲିଛି, ସେଇ ପ୍ରାଇସ୍ରୁ ତଳକୁ ଆସିବାର ଚାନ୍ସ ନାହିଁ। କିନ୍ତୁ ନିଫ୍ଟି 50 ଯେଉଁ ମୁଁ କହିଲି ଆପଣଙ୍କୁ, ବାଉନ୍ସ ବ୍ୟାକ୍ ଯେଉଁ କରିବାର ଯେଉଁ ତାର ଦେଖାଉଛି, କିଛି ସିମ୍ବଲ ଦେଖାଉଛି, ଯେହେତୁ ଏଇଠି ତାର ଗ୍ୟାପ୍ କେତେ ପରସେଣ୍ଟ ହେଇଛି, ସେଇ ଜିନିଷଟା ଆପଣ ଏଇଠି ଦେଖିପାରିବେ। ବହୁତ ତାର ରହିଯାଇଛି ଗ୍ୟାପ୍, ବହୁତ ଲମ୍ବା ହେଇଯାଇଛି। ଆପଣ ଏଇଠି ଦେଖିପାରୁଥିବେ, ଆପଣଙ୍କର 15% ପାଖାପାଖି, 8ରୁ 15% ପାଖାପାଖି ଆପଣଙ୍କର ଗ୍ୟାପ୍ ହେଇଯାଇଛି। ତ ଏଇ, ସରି, 15%, 8ରୁ 9%, 8ରୁ 9% ପାଖାପାଖି ଗ୍ୟାପ୍ ହେଇଯାଇଛି। ତ ଏଇ ଗ୍ୟାପ୍ରେ ନିହାତି ଯେତିକି ଇତିହାସ କହୁଛି, ଆମର ହିଷ୍ଟ୍ରି ଯେତିକି କହୁଛି, ତ ନିହାତି ଏଠି ବାଉନ୍ସ ବ୍ୟାକ୍ କରିବା କଥା। କିନ୍ତୁ କ'ଣ ପାଇଁ କରୁନି, ସେଇ ଜିନିଷଟା ହେଲା କଥା। ତ ମୋ ହିସାବରେ ସେ ନିହାତି ତାର ବେସ୍ ବନେଇବା ପାଇଁ ଲାଗିଛି। ନିଫ୍ଟି 50 ଯେତେବେଳେ କରିବ, ଯଦି ବଜେଟ୍ ଭଲ ଆସିଲା, ଭଲ ଖବର କିଛି ବି ନ୍ୟୁଜ୍ ଆସିଲା, ତାହେଲେ ନିହାତି ଭଲ ଭାବେ ସିଏ ବାଉନ୍ସ ବ୍ୟାକ୍ କରିବ। ଆଉ ଟିକେ ଯଦି ବାଉନ୍ସ ବ୍ୟାକ୍ କରିଛି ନିଫ୍ଟି 50, ନିହାତି ଆମର ପୋର୍ଟଫୋଲିଓ ଯେଉଁ ହେଇଛି, ସିଏ ଭଲ ପରଫର୍ମାନ୍ସ ଦେଖିବ ଆଉ ଗ୍ରୀନ୍ ହେଇଯିବ। ତ ଗୋଟେ ଜିନିଷ, ବର୍ତ୍ତମାନ ମାର୍କେଟ ଯେଉଁ ଅପ୍ ଡାଉନ୍ ରହୁଛି, ପଇସା ତଳକୁ ଖସିଛି, ତ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଯେଉଁ ନିଫ୍ଟି 50 ତଳକୁ ଖସିଛି, ତ ଯେଉଁମାନେ ବି ପଇସା ଅଲରେଡ଼ି ଲଗେଇ ସାରିଛନ୍ତି, ପଇସା ସରିଯାଇଛି, ତ କିଛି ନାହିଁ, ବାସ୍ ବସିକି ବର୍ତ୍ତମାନ ଟାଇମ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆଉ କ'ଣ କରିପାରିବେ ଯଦି ପଇସା ସରିଯାଇଛି? ତ ଏଇ ଜିନିଷଟା ଯେଉଁ ଅଛି, ମାର୍କେଟ ଯେଉଁ ଡାଉନ୍ ଯାଏ, ଯେଉଁ ପ୍ୟାନିକ୍ ଯାଏ, 2025ରେ ସମସ୍ତେ ଯେଉଁ କହୁଛନ୍ତି ଯେ ମାର୍କେଟ ଡାଉନ୍ ଯିବ, ଆଉ ଯେଉଁ ଡାଉନ୍ ଯିବ, ସେଇ କ'ଣ କୁହନ୍ତି, ସେଇ ପ୍ୟାନିକ୍ ଜିନିଷଟା, ସେଇ ଡର ଜିନିଷଟା ବର୍ତ୍ତମାନ ସୁଦ୍ଧା କେହି ଦେଖିନାହାନ୍ତି। ଯେଉଁଟା 2008ରେ ଆମର ଲେମନ୍ ବ୍ରଦର୍ସ କ୍ରାଇସିସ୍ ହେଇଥିଲା, ଆଉ 2020ରେ ଯେଉଁ କରୋନାର କ୍ରାଇସିସ୍ ହେଇଥିଲା, ତାଠୁ ଏଇଟା ବଡ଼ ଧରଣର ହେବ। ତ ସେମିତି କିଛି ନାହିଁ, ଆମର ଯେହେତୁ ଗୋଲ୍ଡ ଅଛି, ଗୋଲ୍ଡ ଯଦି ସେମିତି କିଛି କ୍ରାଇସିସ୍ ଆସେ ତ ଆମକୁ ଗୋଲ୍ଡ ବଞ୍ଚେଇ ଦେବ। ତେଣୁକରି ଗୋଲ୍ଡ ଆଉ ସିଲଭରକୁ ସବୁବେଳେ ଲଙ୍ଗ ଟର୍ମ ପାଇଁ ରଖିଥିବେ ପୋର୍ଟଫୋଲିଓକୁ ମଜବୁତ କରିବା ପାଇଁ। ନିଫ୍ଟି 50 ଯେତେ ଡାଉନ୍ ଯାଉଛି ଯାଉ, ତାପରେ ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ। କାଲି ମାର୍କେଟ ଖୋଲିଲେ ଜଣାପଡ଼ିବ ଆଉ ନିଫ୍ଟି 50 କେତେ ତାର ତଳକୁ ଯାଉଛି, କେତେ ପର୍ଯ୍ୟନ୍ତ ପହଞ୍ଚୁଛି, ସେଇଟା ଆମେ ଦେଖିବା। ତ ବର୍ତ୍ତମାନ ଯେହେତୁ ପଇସା ନାହିଁ, ଆମେ ସମୟ ଦେଇପାରିବା। ଯଦି ପଇସା ନାହିଁ, ପଇସା ଲଗେଇ ପାରିବା ଯଦି ନିଫ୍ଟି 50ରେ, ତ ସମୟ ଦେଇପାରିବା। ତ ଏଇ ଯେଉଁ ଆପଣଙ୍କର ଗୋଲ୍ଡ ଆଉ ନିଫ୍ଟି 50, ଯେଉଁଟା ବାର ବାର ମୁଁ ବୁଝାଉଛି, ଗୋଲ୍ଡଟା ଯେଉଁ ଲଙ୍ଗ ଟର୍ମରେ ଅଛି ତାକୁ ଛାଡ଼ିବେ, ମାନେ ସେମିତି ରହିବା ପାଇଁ ଦେବେ। ଆଉ ଯେଉଁଟା ସୁଇଙ୍ଗ ଆଉ ସର୍ଟ ସୁଇଙ୍ଗ ଯେଉଁଟା ମୁଁ କହିଲି, ସର୍ଟ ସୁଇଙ୍ଗ ତ ଛାଡ଼ନ୍ତୁ, ସେଇ ଜିନିଷ ମୁଁ କରିପାରୁନି ବର୍ତ୍ତମାନ, ଯେହେତୁ ଟେଲିଗ୍ରାମ ଚ୍ୟାନେଲ୍ ନାହିଁ, ତ ମୁଁ ସେଇ ଜିନିଷ ଆପଣଙ୍କୁ ଦେଇପାରୁନି। ଯେତେବେଳେ ହେବ ମୁଁ ନିହାତି ଦେବା ପାଇଁ ଚେଷ୍ଟା କରିବି। ତ ସୁଇଙ୍ଗ ଯେଉଁଟା 3%, 5% ଯେଉଁ ଷ୍ଟ୍ରାଟେଜି ରହିଛି, ସେଇଟା ନିହାତି ଆପଣ କରିକି ଚାଲନ୍ତୁ। ତ ବର୍ତ୍ତମାନ ମୋ କହିବା କଥା, 13 ତାରିଖରୁ ଯେଉଁ ଆପଣଙ୍କର 13 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନିଫ୍ଟି ତଳକୁ ଖସି ଚାଲିଛି, ତଳକୁ ଖସି ଚାଲିଛି, ଆମର ନିଫ୍ଟି ତଳକୁ ଖସି ଚାଲିଛି, ତ ସେଇ ଜିନିଷଟା କିଛି ମୋ କହିବା କଥା ନିହାତି ତାର ବାଉନ୍ସ ବ୍ୟାକ୍ କରିବା ପାଇଁ ଚାନ୍ସ ରହୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମାର୍କେଟ କଥା, ଷ୍ଟକ୍ ମାର୍କେଟ କଥା କହିହେବନି, ଆପଣ ଜାଣିଛନ୍ତି। ଏଇଠୁ ଉପରକୁ ବି ଉଠିପାରେ, ଡାଉନକୁ ବି ଯାଇପାରେ, ସାଇଡ୍ ୱେଜ୍ ବି ହେଇପାରେ। ତ ଏଇଟା ହେଉଛି ୟୁଟ୍ୟୁବର ଭାଷା, କିନ୍ତୁ ମୋ ହିସାବରେ, ମୋର ଯେଉଁ ଭ୍ୟୁ ରହିଛି, ପଏଣ୍ଟ ଅଫ୍ ଭ୍ୟୁ, ନିହାତି ନିଫ୍ଟି 50 ବାଉନ୍ସ ବ୍ୟାକ୍ କରିବ। କିନ୍ତୁ ବଜେଟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବଜେଟରେ ବାସ୍ ଗୋଟେ ଭଲ ନ୍ୟୁଜ୍ ଆସିବାର ଅଛି, ତାହେଲେ FIIs ଯେଉଁ ଆମର ଯେତିକି ସେଲିଂ କରିକି ଯାଇଛନ୍ତି, ହାଲକା ହାଲକା ଆପଣଙ୍କୁ ଆଗ ଭିଡ଼ିଓରେ ବତେଇ ଦେଇଛି, 5 ଦିନ 6 ଦିନ ହେଲାଣି ସେମାନେ ଯେଉଁ ହାଲକା ହାଲକା ପୋଜିସନ୍ କିଣୁଛନ୍ତି, ତ ସେମିତି କିଛି ଲାଗୁଛି ଯେ ବଜେଟରେ ନିହାତି ଭଲ ଆସିବ ବୋଲି, ଖବର ଆସିବ ବୋଲି ଜଣାପଡ଼ୁଛି। ତ ସେଇ ଜିନିଷଟା ହେଲା କଥା। ଏଇଠି ଆପଣ ଦେଖନ୍ତୁ, ମୁଁ 6 ମାସର ଚାର୍ଟ ଲଗେଇ ଦେଇଛି, 6 ମନ୍ଥର ଚାର୍ଟ ଲଗେଇ ଦେଇଛି। 6 ମନ୍ଥରେ ଆପଣ ଏଇଠି ଦେଖିପାରୁଥିବେ, ନିଫ୍ଟି 50 ଆପଣଙ୍କର 6% ଡାଉନ୍ ଯାଇଛି, କିନ୍ତୁ ଗୋଲ୍ଡ ଆପଣଙ୍କୁ 12% ରିଟର୍ନ ଦେଇଛି। ତ ଯେଉଁଟା ଆପଣ ସୁଇଙ୍ଗ କରିବେ, ଯଦି ଆପଣଙ୍କର 5% ଥିବ, ତାହେଲେ ଦୁଇଥର ଆପଣ ସୁଇଙ୍ଗ କରିଦେଲେ। ଯଦି 3% ଥିବ, ତାହେଲେ 3 3 6 3 9 4 12, ତ ଚାରିଥର ଆପଣ କରିଦେଲେ। ଆଉ ସର୍ଟ ସୁଇଙ୍ଗ କଥା ଛାଡ଼ନ୍ତୁ, ସେ ଜିନିଷ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରୁନି, ତେଣୁ ମୁଁ ଦୁଃଖିତ। ତଥାପି ଯେତେବେଳେ ହେବ ସେତେବେଳେ ମୁଁ ନିହାତି ଜଣେଇବି, ଯେଉଁଟାକି ୱାନ୍ ବାଇ ୱାନ୍ ମାନେ 2%ରେ ଆମର ପ୍ରଫିଟ୍ ବୁକିଂ କରି ଚାଲିବା। ତ ସେଇ ଜିନିଷଟା ମୁଁ ବତେଇ ଦେଇଛି। ଆଉ ଏଇ ବର୍ଷ ଯେଉଁଟା ଜିନିଷଟା ହେଇଛି, ଦେଖନ୍ତୁ, ଆପଣଙ୍କର ବର୍ଷରେ ବି ଆପଣଙ୍କ 5.31 ଗୋଲ୍ଡ ଦେଇଛି, ନିଫ୍ଟି ଆପଣଙ୍କର 2.73 ଡାଉନ୍ ଯାଇଛି। ତ ଠିକ୍ ଅଛି, ମୋଟାମୋଟି ଯେଉଁ ଜିନିଷ ଆପଣଙ୍କୁ ବତେଇବା ପାଇଁ ଚାହୁଁଥିଲି ଯେ ନିଫ୍ଟି 50 ଆଉ ଗୋଲ୍ଡର ଯେଉଁ ସମ୍ପର୍କ, ଗୋଲ୍ଡକୁ କେତେବେଳେ ବି ଆପଣ ଲଙ୍ଗ ଟର୍ମରେ ଯେଉଁଟା ଅଛି ସେଇଟାକୁ କେତେବେଳେ ବି ଆପଣ ବିକିବା ପାଇଁ ଚେଷ୍ଟା କରିବେନି। ତାର ପ୍ରଫିଟ୍କୁ ଆପଣ ରଖିଥିବେ, ଯେଉଁଟାକି ଥିବ, ଯେଉଁଟାକି ପୋର୍ଟଫୋଲିଓକୁ ଆମର ଗ୍ରୀନ୍ କରି ରଖିବ, ଯେଉଁଟାକି ଆମକୁ ସବୁବେଳେ ଦେଖିଲେ ଖୁସି ଲାଗିବ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କୁ ସବୁବେଳେ ୟୁଟ୍ୟୁବରେ ଆପଣ ବତଉଥିବେ ଯେ ମାନେ 1990 ମସିହାରେ ଆପଣ ଧରନ୍ତୁ 10,000 ବି ରଖିଥିବେ, ତାହେଲେ ଆପଣ ବର୍ତ୍ତମାନ ଏତିକି କୋଟିର ମାଲିକ ହେଇଥିବେ। ଆଉ କି ଲକ୍ଷେ ରଖିବେ, 10 ବର୍ଷ ଆଗରୁ ଯଦି ଲକ୍ଷେ ଟଙ୍କା ରଖିଥାନ୍ତେ, ବର୍ତ୍ତମାନ ଆପଣଙ୍କର 1 କରୋଡ଼ କି 2 କରୋଡ଼ ହେଇଥାନ୍ତା। ତ ସେଇ ଜିନିଷ ମାନେ କ'ଣ କୁହନ୍ତି, ବର୍ତ୍ତମାନକୁ ସମସ୍ତେ ରାଗନ୍ତି ଆଉ ଭବିଷ୍ୟତରୁ ମାନେ ହିଷ୍ଟ୍ରିରୁ ଆପଣ ସବୁ ଜିନିଷ ଜାଣିପାରନ୍ତି ଯେ କ'ଣ ହେଇଛି କ'ଣ ନାହିଁ। ତ ଆଗକୁ ମଧ୍ୟ ସେମିତି ଭଲ ଆସିବ, ସେମିତି କିଛି ନାହିଁ। ମାର୍କେଟ ଏତେ ବଡ଼ ବଡ଼ କ୍ରାଇସିସ୍ ଦେଖିଛି, ତ ତା ତୁଳନାରେ ଇଏ କିଛି ନାହିଁ, ନିହାତି ଉପରକୁ ଉଠିବ। ତ ଆପଣମାନେ ଡରିବାର ନାହିଁ, ଭୟଭୀତ ହେବାର ନାହିଁ। ଯେଉଁମାନେ ନିବେଶ କରିଛନ୍ତି, ଠିକ୍ ଅଛି, ଆପଣ ସେଇ ହିସାବରେ ପୋର୍ଟଫୋଲିଓ ବନାନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ହଡ଼ବଡ଼େଇବାର ନାହିଁ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ମାର୍କେଟ ନିହାତି ବାଉନ୍ସ ବ୍ୟାକ୍ କରିବ। ଆଉ ପୋଜିସନ୍ ଯେଉଁ ଗୋଲ୍ଡରେ ଯାହାର ବି ଅଛି, ନିହାତି ଲଙ୍ଗ ଟର୍ମରେ ଗୋଟେ ରହିବ, ଯାହାଫଳରେ କି ଆମକୁ ସେ ପୋର୍ଟଫୋଲିଓ ଗ୍ରୀନ୍ ଦେଖେଇବାରେ ସାହାଯ୍ୟ କରିବ, ଯେଉଁଟାକି ଆମକୁ ସାହସ ଦିଏ। ତ ଠିକ୍ ଅଛି, ମୋ ପୋର୍ଟଫୋଲିଓ ବର୍ତ୍ତମାନ ଆପଣଙ୍କର ନିଫ୍ଟି ଏତିକି ଖସିଗଲାଣି। ଆଉ ଷ୍ଟକ୍ କଥା ତ କହିବା ନ ସରେ, ଯେତିକି ଆପଣଙ୍କର ଖସିଛି ଷ୍ଟକ୍, ଯେଉଁଗୁଡ଼ା ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଷ୍ଟକ୍ ଅଛି, ବହୁତ ଡାଉନକୁ ପଳେଇଛି, କିନ୍ତୁ ନିଫ୍ଟି 50 ଖସିଛି। ତଥାପି ଗୋଲ୍ଡରେ ମୋର ଯେଉଁ ପ୍ରଫିଟ୍ ଦେଉଛି, ତ ନିଫ୍ଟି 50 ଯେଉଁ ଡାଉନ୍ ଯାଇଛି ତାକୁ କଭର କରିକି ମୋ ପୋର୍ଟଫୋଲିଓ ବର୍ତ୍ତମାନ ସୁଦ୍ଧା ପ୍ଲସ୍ ଅଛି। ରେଡ୍ ମାନେ ରେଡ୍ ହେଇନି କି ମାଇନସ୍ ଦେଖେଇନି। ଆଉ ଗୋଟେ ଜିନିଷ ସବୁବେଳେ ଆପଣ ଦେଖୁଥିବେ ଯେ 2025ରେ କ୍ରାଇସିସ୍ ଆସିପାରେ, ଆସିପାରେ। ଠିକ୍ ଅଛି, କ୍ରାଇସିସ୍ ଆସୁ, ନିଫ୍ଟି 50 ଆହୁରି ତଳକୁ ଯାଇପାରେ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ନିଫ୍ଟି 50 ତଳକୁ ଗଲା ମାନେ ଗୋଲ୍ଡ ଉପରକୁ ଯିବ। ଆପଣଙ୍କୁ ଯେଉଁଟା ଦେଖେଇଦେଲି, ଆପଣ 5 ବର୍ଷରେ ଆପଣ ଦେଖିପାରୁଥିବେ। ମ୍ୟାକ୍ସିମମ୍ ବି ମୁଁ ଲଗେଇଦେବି, ଆପଣ ଦେଖିପାରିବେ। ମ୍ୟାକ୍ସିମମ୍ରେ ଆପଣ ଯେହେତୁ ଆପଣଙ୍କର ଗୋଲ୍ଡ ଲେଟ୍ରେ ଆସିଛି, ତ ସେଇ ଜିନିଷଟା ହେଇପାରୁନି। 5 ବର୍ଷରେ ଆପଣ ଦେଖିପାରିବେ କେମିତି ତାଙ୍କର କ୍ରସ୍ ହେଉଛି। ଆପଣଙ୍କର ଗୋଲ୍ଡଟା ୟେଲୋ କଲର୍ ଆଉ ନେଭି ବ୍ଲୁ ହେଉଛି ଆପଣଙ୍କର ନିଫ୍ଟି 50। ତ ଗୋଲ୍ଡ ଉପରୁ ତଳକୁ ଆସିଲା ବେଳକୁ ନିଫ୍ଟି 50 ଆପଣଙ୍କର ଉପରକୁ ଗଲା। ଗୋଲ୍ଡ ଏଇଠୁ ଟଚ୍ କରିକି ଉପରକୁ ଗଲା, ନିଫ୍ଟି 50 ଏଇଠି ଗଲା। ତ ଏଇ ଜିନିଷଟା ହୁଏ, ତାର କ୍ରସ୍ ଯେଉଁ ଯାଇଛି ଆପଣ ଦେଖିପାରୁଥିବେ, ଟଚ୍ ହୁଅନ୍ତି ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଜାଗାରେ ଟଚ୍ ହେଇକି ଉପରକୁ ବାଉନ୍ସ ବ୍ୟାକ୍ କରନ୍ତି। ତ ସେଇ ଟାଇପ୍ର ଜିନିଷ ବର୍ତ୍ତମାନ 6 ମନ୍ଥର ଲଗେଇଦେଲା ବେଳକୁ ୟାଙ୍କ ଡିଫରେନ୍ସଟା ବହୁତ ହେଇଯାଇଛି। ତ ବର୍ତ୍ତମାନ ନିଫ୍ଟି 50 ବି ଭଲ ଚାନ୍ସେସ୍ ଅଛି। ତ ଆପଣ ବୁଝିପାରୁଥିବେ କେଉଁ ଜିନିଷକୁ ମୁଁ କହୁଛି। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ ଯେ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ କହିବି ବାଇ ସେଲ୍। ଯେତେବେଳେ ବି ଆପଣ ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି କରିବେ, ଆପଣ ଆପଣଙ୍କୁ ବୁଦ୍ଧି ଲଗାଇବେ। ତ ଠିକ୍ ଅଛି, ଯେଉଁ ଭ୍ୟୁ ଦେବା ପାଇଁ ଚେଷ୍ଟା କରୁଥିଲି ଷ୍ଟକ୍ ମାର୍କେଟ ଉପରେ, ଆପଣଙ୍କର ଯେଉଁ ଡର ଭୟ ଥିବ, ସେଇ ଡର ଭୟ ଭାଙ୍ଗିବା ପାଇଁ ମୁଁ ଚେଷ୍ଟା କରୁଥିଲି। କମେ ଡରିବାର କିଛି ନାହିଁ, ଯେହେତୁ ମାର୍କେଟକୁ ଆସିଛନ୍ତି। ଆଉ ମାର୍କେଟକୁ ଆସିଛନ୍ତି ମାନେ FD, ଆପଣଙ୍କର ବ୍ୟାଙ୍କ FD ଆଉ ଆପଣଙ୍କର PPF କି ପୋଷ୍ଟାଲ ନିହାତି ଅଧିକା ରିଟର୍ଣ୍ଣ ନେବା ପାଇଁ ଚାହୁଁଛନ୍ତି। ତ ଡରିବାର କିଛି ନାହିଁ, ଆପଣ ମାର୍କେଟରେ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ସବୁ ଜିନିଷ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଗୋଟେ ଜିନିଷ, ପଇସା ଲଗାଇବା ପୂର୍ବରୁ ନିଜେ ଆପଣ ରିସର୍ଚ୍ଚ କରନ୍ତୁ, ନିଜେ ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଜାଣି ସାରିଲା ପରେ ଆପଣ ପଇସା ଲଗାଇବେ। କେବେ ବି କାହା କଥାରେ ପଡ଼ିକି ପଇସା ଲଗାଇବେନି କି ମୋ କଥାରେ ମଧ୍ୟ ପଡ଼ିକି ପଇସା ଲଗାଇବେନି। ମୁଁ ବାର ବାର କହୁଛି ଆପଣଙ୍କୁ, କ'ଣ ପାଇଁ ପଇସା ଆପଣଙ୍କର, ପଇସା କେମିତି ଇନଭେଷ୍ଟ କରିବେ, କ'ଣ କରିବେ, ଆପଣଙ୍କ ଉପରେ ରହିଲା କଥା। ତ ଠିକ୍ ଅଛି, ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି ଓଡ଼ିଶାବାସୀ, ଆଶା କରୁଛି ଓଡ଼ିଆ ଭାଷା, ଦେଶୀ ଭାଷା ଯେଉଁ ଜିନିଷଟା ବତେଇବା ପାଇଁ ଚାହୁଁଥିଲି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଯଦି ଭିଡ଼ିଓ ଯଦି ପସନ୍ଦ ଲାଗିଲା ଆପଣଙ୍କୁ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣଙ୍କ ଯାହା କ୍ୱେଶ୍ଚନ୍ ଅଛି ନିହାତି କମେଣ୍ଟ କରନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋତେ ୟୁଟ୍ୟୁବ୍ ମୋ ମେଲ୍ରେ ମୋତେ ମେଲ୍ କରିପାରନ୍ତି। ମୁଁ ନିହାତି ମେଲ୍ କରିକି ଆପଣଙ୍କୁ ରିପ୍ଲାଏ ଦେବି। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଜୟ ଜଗନ୍ନାଥ, ଓଡ଼ିଶାବାସୀଙ୍କୁ ନମସ୍କାର।